ନମସ୍କାର, ମୁଁ ପ୍ରଜ୍ଞା ପରିମିତା ମଲ୍ଲିକ, ସିନିୟର ନର୍ସିଂ ଅଫିସର। ମୋର ଆଜିର ଟପିକ୍ ହେଲା ପ୍ରେଗନେନ୍ସି ଟେଷ୍ଟ କିଟ୍ର ବ୍ୟବହାର। ମୋର ବନ୍ଧୁମାନେ, ଯେଉଁମାନେ କି ନବବିବାହିତା ବନ୍ଧୁ, ସେମାନେ ପ୍ରଶ୍ନ କରନ୍ତି, ପ୍ରେଗନେନ୍ସି ଟେଷ୍ଟର କିଟ୍ଟାକୁ ଆମେ କେମିତି ବ୍ୟବହାର କରିବୁ? ଆଉ କିଛି ବନ୍ଧୁମାନଙ୍କ ପ୍ରଶ୍ନ ଥାଏ, ଏ ଯେଉଁ ଟେଷ୍ଟଟା କରୁଛୁ, କେତେ ସମୟ ପରେ ଦେଖିଲେ ଆକୁରେଟ୍ ରେଜଲ୍ଟ ଆସିବ? ଆଉ କିଛି ବନ୍ଧୁମାନେ ପ୍ରଶ୍ନ କରନ୍ତି, ଖାଇସାରିକି ଆମେ ଟେଷ୍ଟ କରିପାରିବୁ କି? ଏବଂ ଆଉ କିଛି ବନ୍ଧୁମାନେ କୁହନ୍ତି, ଆମେ ଚେକ୍ କରୁଛୁ, ଗୋଟେ ଗାର କମ୍ପ୍ଲିଟ୍ ଆସୁଛି, ଆଉ ଗୋଟେ ଗାର ଅଧା ଆସୁଛି, ତ ସେ ଜାଗାରେ ଆମେ କ'ଣ ଭାବିବୁ? ଆମେ ପ୍ରେଗନେନ୍ସି ଅଛୁ କି ନାହୁଁ ବୋଲି କ'ଣ ଭାବିବୁ? ତ ଆପଣ ଯେତେବେଳେ ପ୍ରେଗନେନ୍ସି ଟେଷ୍ଟ କରୁଛନ୍ତି କିଟ୍ରେ, ଯଦି ଗୋଟେ ଲାଇନ୍ ଆସୁଛି, ୱାନ୍ ଲାଇନ୍ରେ ଆପଣ କନଫର୍ମ ହୁଅନ୍ତୁ କି ଆପଣଙ୍କର ପ୍ରେଗନେନ୍ସି ନାହାନ୍ତି ବା କନସିଭ୍ କରିନାହାନ୍ତି। ଆଉ ଯଦି ସେକେଣ୍ଡ ଗାର ବା ଦୁଇଟା ଗାର ଆସୁଛି, ତାହେଲେ ଆପଣ ଧରି ନିଅନ୍ତୁ କି ଆପଣ କନସିଭ୍ କରିଛନ୍ତି। ଯଦି ଗୋଟେ ଗାର ଆସୁଛି କମ୍ପ୍ଲିଟ୍ ଆଉ ଗୋଟେ ଇନକମ୍ପ୍ଲିଟ୍ ଗାର ଆସୁଛି ବା ଝାପ୍ସା ଦେଖାଯାଉଛି, ତ ଆପଣ ଜାଣନ୍ତୁ କିଛି ଗୋଟେ ସମସ୍ୟା ଅଛି, ଯେଉଁଥିପାଇଁ ଗୋଟେ ଗାର ଆଉ ଇନକମ୍ପ୍ଲିଟ୍ ଗାର ଆସୁଛି। ତ କେଉଁ ଅସୁବିଧା ପାଇଁ ଏହି ଅଧା ପାନ୍ତରିଆ ଆସୁଛି? ଚାଲନ୍ତୁ ଭିଡ଼ିଓରେ ଜାଣିବା ପ୍ରକୃତ ଅସୁବିଧା କେଉଁଠି ରୁହେ, ଯାହାଫଳରେ ଏମିତି ଇନକମ୍ପ୍ଲିଟ୍ ଗାର ଆମର ଆସେ ଆଉ ଆମେ ମହିଳାମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ପ୍ରେଗନେନ୍ସି କିଟ୍ରେ HCG ନାମକ ଗୋଟେ ହରମୋନ୍ ଟେଷ୍ଟ ହୋଇଥାଏ। ଯେତେବେଳେ ମହିଳାଟି କନସିଭ୍ କରିଥାଏ ଏବଂ ସେହି ସମୟରେ ବେବିର ପ୍ଲାସେଣ୍ଟାରୁ ବେଟା HCG ନାମକ ହରମୋନ୍ ରିଲିଜ୍ ହୋଇଥାଏ, ଯେଉଁଟାକି ଏହି ପ୍ରେଗନେନ୍ସି କିଟ୍ଟାକୁ ଡିଟେକ୍ଟ କରିଥାଏ। ଯେତେବେଳେ ଗୋଟେ କପୁଲ ପ୍ରି ପ୍ଲାନ୍ କରିଥାନ୍ତି ବେବି ପାଇଁ ବା ଯେଉଁଟା ଓଭୁଲେସନ୍ ସମୟରେ ଯେଉଁମାନେ ସେକ୍ସ କରିଥାନ୍ତି ବା ରିଲେସନସିପ୍ ରଖିଥାନ୍ତି, ସେମାନେ କ'ଣ କରନ୍ତି? ପିରିୟଡ଼ ମିସ୍ ହେବାର ଡେଟ୍କୁ ୱେଟ୍ କରନ୍ତି ନାହିଁ। ସେମାନେ ନିଜ ବେବି ପାଇଁ ବହୁତ ଏକ୍ସାଇଟମେଣ୍ଟ ଥାନ୍ତି। ଖୁସି ଖବର ଜାଣିବା ପାଇଁ ସେମାନେ ବହୁତ ଏକ୍ସାଇଟମେଣ୍ଟ ଥାନ୍ତି। ପିରିୟଡ଼ ଡେଟ୍ ଯେଉଁଟା ଥାଏ ଆମର, ସେ ଡେଟ୍ ଯେଉଁ ପର୍ଯ୍ୟନ୍ତ ମିସ୍ ନ ହୋଇଛି, ତା ପୂର୍ବରୁ ସେମାନେ କ'ଣ କରନ୍ତି? ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଚେକ୍ କରିଦିଅନ୍ତି। ଯାହାଫଳରେ କ'ଣ ହୁଏ? ଆମ ବେବିର ପ୍ଲାସେଣ୍ଟାରୁ ହିଁ ବେଟା HCG ନାମକ ହରମୋନ୍ ରିଲିଜ୍ ହେଇଥାଏ ଆଉ ସେଇ ହରମୋନ୍ଟା ପ୍ରତି ଘଣ୍ଟାରେ ଡବଲ ପରିମାଣରେ ହରମୋନ୍ ରିଲିଜ୍ ହେଇଥାଏ। ଯଦି ଆମେ ପିରିୟଡ଼ ଡେଟ୍ ମିସ୍କୁ ୱେଟ୍ କରିବା, ତାହେଲେ ସଫିସିଏଣ୍ଟ ଆମାଉଣ୍ଟର ହରମୋନ୍ ରିଲିଜ୍ ହେଇଥିବ, ଯେଉଁଟାକି ଆମର HCG ନାମକ ଯେଉଁ ଟେଷ୍ଟ କରାଯାଉଛି, ସେ ଟେଷ୍ଟକୁ ଡିଟେକ୍ଟ କରିପାରିବ। ଯେହେତୁ ସେଇ ସମୟରେ କମ୍ ପରିମାଣର ବେଟା HCG release ହେଉଥାଏ ବା ବେଟା HCG hormone କମ୍ ପରିମାଣରେ ସିକ୍ରେସନ୍ ହେଉଥାଏ, ତେଣୁକରି ସେ ସମୟରେ 100% ଡିଟେକ୍ଟ କରିପାରେ ନାହିଁ ଆମର କ'ଣଟା, HCG ନାମକ ଯେଉଁ ଟେଷ୍ଟ ଥାଏ ବା ପ୍ରେଗନେନ୍ସି କିଟ୍ର ଯେଉଁ ଟେଷ୍ଟ ଥାଏ, ତାକୁ 100% ଡିଟେକ୍ଟ କରେ ନାହିଁ। ତେଣୁକରି ମନେ ରଖିବେ, ଆପଣ ପିରିୟଡ଼ ଡେଟ୍ର ମିସ୍ର 3ରୁ 4 ଦିନ ପରେ ହିଁ ଟେଷ୍ଟ କରନ୍ତୁ, ଆକୁରେଟ୍ ରେଜଲ୍ଟ ପାଇବେ। କିଛି ସତର୍କତା ଅବଲମ୍ବନ କରିବା, ଯାହାଦ୍ୱାରା କି ଆମେ ଜାଣିପାରିବା କି ପ୍ରେଗନେନ୍ସି ଟେଷ୍ଟ କିଟ୍ଟା ଆମର 100% କେମିତି ଆକୁରେଟ୍ କାମ କରୁଛି। ଯେମିତିକି ମୋର ବନ୍ଧୁମାନଙ୍କର ପ୍ରଶ୍ନ ଥିଲା, ଖାଇସାରିବା ପରେ ଆମେ ପ୍ରେଗନେନ୍ସି ଟେଷ୍ଟ କରିପାରିବା କି କିଟ୍ରେ? ସେମାନଙ୍କୁ 100% ଉତ୍ତରରେ ରଖିବି, ନା, କେବେ ବି ଏଭଳି ଭୁଲ କରନ୍ତୁ ନାହିଁ। ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ମର୍ଣ୍ଣିଂର ଫାଷ୍ଟ ୟୁରିନ୍କୁ ହିଁ ଆପଣ ପ୍ରେଗନେନ୍ସି ଟେଷ୍ଟର କିଟ୍ରେ ପକାନ୍ତୁ। ତା ପୂର୍ବରୁ ଆଉ ଗୋଟେ କଥା କହିବି। କିଛି ଜଣଙ୍କର ଅଭ୍ୟାସ ଥାଏ, ମର୍ଣ୍ଣିଂରେ ଉଠିବେ, ପାଣି ଗ୍ଲାସ୍ ପିଇବେ। ସେମାନେ କେବେ ମର୍ଣ୍ଣିଂରେ ଉଠି ପାଣି ପିଅନ୍ତୁ ନାହିଁ। ଫାଷ୍ଟ ଭଏଡ଼ ଯାଆନ୍ତୁ, ଫାଷ୍ଟ ୟୁରିନ୍ କରନ୍ତୁ, ସେ ୟୁରିନ୍କୁ କିଟ୍ରେ ପକାନ୍ତୁ, ତାପରେ ପାଣି ପିଅନ୍ତୁ। ପାଣି ଆଉ ୟୁରିନ୍ର ମିକ୍ସ ହେବା ଦ୍ୱାରା ରେଜଲ୍ଟ ସବୁବେଳେ ଭୁଲ ଆସିଥାଏ। ତେଣୁକରି ଫାଷ୍ଟ ୟୁରିନ୍ ଯାଇକି ସେ ୟୁରିନ୍ର 3 ଡ୍ରପ୍ସ ସେ ପ୍ରେଗନେନ୍ସି ଟେଷ୍ଟର କିଟ୍ରେ ପକାନ୍ତୁ ଆଉ 5 ମିନିଟ୍ ୱେଟ୍ କରନ୍ତୁ ରେଜଲ୍ଟ ପାଇଁ। ମହିଳାମାନଙ୍କର ଭୁଲ ଥାଏ କ'ଣ? ସେ ଟେଷ୍ଟ କିଟ୍ ପକାଇ ଦେଇକି ଯାଆନ୍ତି, ଅଧଘଣ୍ଟା, 15 ମିନିଟ୍, 20 ମିନିଟ୍ ପରେ ଆସନ୍ତି ଆଉ ରେଜଲ୍ଟ ଥାଏ କି ଗୋଟେ ଗାର ଅଛି ଆଉ ଗୋଟେ ଗାରର ହାଫ୍ ଅଛି, ଯେଉଁଟାକି ତାଙ୍କର ବଡ଼ ମିଷ୍ଟେକ୍ ଥାଏ। ସେମାନେ ସମୟ ଜାଣିନାହାନ୍ତି କେତେ ସମୟ ଡ୍ୟୁରେସନରେ ଏହି ଟେଷ୍ଟ କରାଯାଏ। ମାତ୍ର 5 ମିନିଟ୍ର କଥା।
ଧୈର୍ଯ୍ୟର ସହ 5 ମିନିଟ୍ ଅପେକ୍ଷା କରନ୍ତୁ ଏବଂ ନିଜର ପ୍ରେଗନେନ୍ସିର ରେଜଲ୍ଟ ଜାଣନ୍ତୁ। ଆଉ କିଛି ଜଣଙ୍କ ଭୁଲ କରିଥାନ୍ତି, ବହୁତ ସାରା ପ୍ରେଗନେନ୍ସି ଟେଷ୍ଟର କିଟ୍ ଆଣି ଘରେ ରଖିଦିଅନ୍ତି। ଯେହେତୁ ସେମାନେ ସବୁବେଳେ ପ୍ଲାନିଂରେ ଥାଆନ୍ତି ବେବି ପାଇଁ, ତ ଚେକ୍ କରନ୍ତି। ତ ସେମାନେ ଯେତେବେଳେ ଘରେ ଆଣିକି ବହୁତ ସାରା ବର୍ଷ ସାରା ୟୁଜ୍ କରନ୍ତି, ତାର ଏକ୍ସପାୟରି ଡେଟ୍ ପଳାଇଥାଏ, ଯାହାଦ୍ୱାରା କି ରେଜଲ୍ଟ ଭୁଲ ଆସେ। ତ ଆପଣ କମ୍ ପରିମାଣର କିଟ୍ ଆଣି ଘରେ ରଖନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ପାଖ ନିକଟତମ ଫାର୍ମାସିରୁ ଆଣିକି ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣ ଏକ୍ସପାୟରି ଜିନିଷ ବ୍ୟବହାର କରିବେ ନାହିଁ। ତାହା କୌଣସି ରୂପେ ପଜିଟିଭ୍ ରେଜଲ୍ଟ ଦେଖାଇବ ନାହିଁ ଆପଣଙ୍କୁ। ଆଉ କିଛି ଜଣ କ'ଣ କରନ୍ତି, କମ୍ ଦାମ ବାଲା ପ୍ରେଗନେନ୍ସି ଟେଷ୍ଟ କିଟ୍ ୟୁଜ୍ କରନ୍ତି। ସେମିତି ଭୁଲ କରନ୍ତୁ ନାହିଁ। ଫାର୍ମାସିକୁ ପଚାରନ୍ତୁ ଏବଂ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟକର୍ମୀକୁ ପଚାରନ୍ତୁ ବା ଡକ୍ଟରଙ୍କୁ ପଚାରନ୍ତୁ। ସବୁଠୁ ଭଲ ବ୍ରାଣ୍ଡେଡ଼ କିଟ୍ ଯେଉଁଟା, ସେଟା ୟୁଜ୍ କରନ୍ତୁ ଆଉ ଆକୁରେଟ୍ ରେଜଲ୍ଟ ପାଆନ୍ତୁ। ଧନ୍ୟବାଦ। ମୋ ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବେ। ମୁଁ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଖୁବ୍ ଜଲ୍ଦି ଆସୁଛି। ନମସ୍କାର।